ଦ୍ୱିତୀୟ ଦିନ ପାଇଁ 4000 ତଳେ ରହିଲା ପଜିଟିଭ୍। ରାଜ୍ୟରେ ଆଜି 3235 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ 506, କଟକରୁ 318 ନୂଆ ସଂକ୍ରମିତ। ସେପଟେ 24 ଘଣ୍ଟାରେ 16 ଜଣଙ୍କ ଜୀବନ ନେଲା କରୋନା। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 60 ଲକ୍ଷ ଟପିଲା। ପଜିଟିଭ୍ ସଂଖ୍ୟା 60,74,703କୁ ବୃଦ୍ଧି। ଦିନକରେ 82,170 ଆକ୍ରାନ୍ତ, 1039 ମୃତ। କୃଷି ଆଇନକୁ ଜୋରଦାର ବିରୋଧ। ରାଜଧାନୀରେ ରାଜ୍ୟ କଂଗ୍ରେସର ପ୍ରତିବାଦ ଏବଂ ଶୋଭାଯାତ୍ରା। ଦିଲ୍ଲୀ ଓ କର୍ଣ୍ଣାଟକ ସମେତ ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ। ଧାରଣାରେ ବସିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଆସନ୍ତାକାଲିଠାରୁ ବିଧାନସଭା ମୌସୁମୀ ଅଧିବେଶନ। ଆଜି ବସୁଛି ବିଜେଡି ଏବଂ କଂଗ୍ରେସର ବିଧାୟକ ଦଳର ବୈଠକ। ଗୃହରେ ମୁକାବିଲା ଲାଗି ପ୍ରସ୍ତୁତ ହେବ ରଣନୀତି। ପ୍ରକାଶ ପାଇଲା ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। ତିନି ବିଭାଗରେ ଆଗରେ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟ। ଭୂଗୋଳରେ ସର୍ବାଧିକ 92, ପ୍ରାଣୀ ବିଜ୍ଞାନରେ 95.5 ଏବଂ ବାଣିଜ୍ୟରେ 98.67%। ଏବଂ କଙ୍ଗାରୁ କୋର୍ଟରେ ପୁଣି ମଧ୍ୟଯୁଗୀୟ ନିର୍ଯାତନା। ବାଲେଶ୍ୱର ବାଲିଆପାଳ ଚୌମୁଖରେ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ଅମାନୁଷିକ ଅତ୍ୟାଚାର। ଅନ୍ୟ ଜଣଙ୍କ ଘରେ ପଶିଥିବାରୁ ଉଲଗ୍ନ କରି ଦଣ୍ଡ ଦେଲେ ଗାଁ ଲୋକେ।